48 ଘଣ୍ଟାରେ 12 ବିମାନକୁ ବୋମା ଧମକ ବଢ଼ି ଚାଲିଛି। ବିମାନରେ ବୋମା ଥିବା ନେଇ ମିଛ ଧମକ କଲ୍। ଆଜି ପୁଣି ଦୁଇଟି ବିମାନକୁ ବୋମା ଥିବା କଲ୍ ପରେ ଛନକା ପଶିଛି। ମୁମ୍ବାଇ ଦିଲ୍ଲୀ ଇଣ୍ଡିଗୋ ଏବଂ ଦିଲ୍ଲୀ ବେଙ୍ଗାଲୁରୁ ଆକାଶ ଏୟାରପ୍ଲେନ୍କୁ ଧମକ ମିଳିଛି। ବୋମା ଥିବା ସୂଚନା ଆସିବା ପରେ ଇଣ୍ଡିଗୋ ଅହମ୍ମଦାବାଦ ଆକାଶ ଦିଲ୍ଲୀ ଫେରିଲା। ଗତ 48 ଘଣ୍ଟା ମଧ୍ୟରେ ମୋଟ 12ଟି ବିମାନକୁ ଆସିଲାଣି ଏମିତି ଧମକପୂର୍ଣ୍ଣ କଲ୍। 48 ଘଣ୍ଟାରେ 12 ବିମାନକୁ ବୋମା ଧମକ ବଢ଼ି ଚାଲିଛି। ବିମାନରେ ବୋମା ଥିବା ନେଇ ମିଛ ଧମକ କଲ୍। ଆଜି ପୁଣି ଦୁଇଟି ବିମାନକୁ ବୋମା ଥିବା କଲ୍ ଆସିବା ପରେ ଛନକା ପଶିଛି। ମୁମ୍ବାଇ ଦିଲ୍ଲୀ ଇଣ୍ଡିଗୋ ଏବଂ ଦିଲ୍ଲୀ ବେଙ୍ଗାଲୁରୁ ଆକାଶ ଏୟାରପ୍ଲେନ୍କୁ ଧମକ ମିଳିଛି। ବୋମା ଥିବା ସୂଚନା ମିଳିବା ପରେ ଇଣ୍ଡିଗୋ ଅହମ୍ମଦାବାଦ ଆକାଶ ଦିଲ୍ଲୀ ଫେରିଲା। ଗତ 48 ଘଣ୍ଟା ମଧ୍ୟରେ ମୋଟ 12ଟି ବିମାନକୁ ଆସିଲାଣି ଏମିତି କଲ୍। ପୂର୍ବରୁ ଯଦି ଦେଖିବା, ପ୍ରଥମେ ଯେଉଁ ବିମାନଟି ମୁମ୍ବାଇରୁ ଖାସ କରି ଦିଲ୍ଲୀରେ ତାର ଏମର୍ଜେନ୍ସି ଲ୍ୟାଣ୍ଡ କରାଯାଇଥିଲା ଏବଂ ସେଠାରେ ମଧ୍ୟ ବୋମା ଥିବା ନେଇ ଧମକ ଆସିଥିଲା, ଯେଉଁଥିପାଇଁ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବିମାନରୁ ଓହ୍ଲାଇ ଦିଆଯାଇଥିଲା, ଯାଞ୍ଚ ମଧ୍ୟ କରାଯାଇଥିଲା, କିନ୍ତୁ ଏହା ଫେକ୍ କଲ୍ ଥିଲା ବୋଲି ଜଣାପଡ଼ିଥିଲା। ଏବଂ ତାପରେ ପରେ ଯଦି ଦେଖିବା, ଲଗାତାର ଭାବେ ଏଭଳି 12ଟି ବିମାନକୁ ବୋମା ଧମକ ଆସିଲାଣି ଏବଂ ଆଜି ମଧ୍ୟ ଦୁଇଟି ବିମାନକୁ ବୋମା ଧମକ ଆସିଛି, ଯାହାକୁ ନେଇକି ନିଶ୍ଚିତ ଭାବେ ଚିନ୍ତା ବଢ଼ିଛି, ଛନକା ମଧ୍ୟ ପଶିଛି। ବିମାନ ଯାତ୍ରୀଙ୍କ ଭିତରେ ଖାସ କରି ନିଶ୍ଚିତ ଭାବେ ଗୋଟେ ଭୟର ବାତାବରଣ ଥିବ, କାରଣ ବାର ବାର ଏଭଳି ଫେକ୍ କଲ୍ ଆସିବା, ଯଦିଓ ଏ ଫେକ୍ କଲ୍ ଅର୍ଥାତ୍ କୌଣସି ବି ବିମାନରୁ ଏପର୍ଯ୍ୟନ୍ତ ସେଭଳି କୌଣସି ସନ୍ଦିଗ୍ଧ ସାମଗ୍ରୀ ଠାବ ହୋଇନାହିଁ, କିନ୍ତୁ ଏଭଳି କଲ୍ ଆସିବା ଏବଂ 48 ଘଣ୍ଟା ଭିତରେ 12ଟି ବିମାନକୁ ଧମକ ଆସିବା ଇଏ ବଡ଼ ଚିନ୍ତାର ବିଷୟ। ପ୍ରଭାସ ମିଶ୍ର ପ୍ରତିରକ୍ଷା ବିଶେଷଜ୍ଞ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, କଣ ପଛରେ ଉଦ୍ଦେଶ୍ୟ ଏଭଳି ଫେକ୍ କଲ୍ ଏବଂ ଯାହା କୁହାଯାଉଛି 48 ଘଣ୍ଟା ଭିତରେ 12ଟି ବିମାନକୁ ଏଭଳି ଫେକ୍ କଲ୍ ଆସିଲାଣି ଯେ ବମ୍ ଅଛି?
ବିଲକୁଲ, ଆପଣ ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ତିନିଟି ଫ୍ଲାଇଟ୍ ଆମର ଏୟାର ଇଣ୍ଡିଆ ଆଉ ଦୁଇଟା ଇଣ୍ଡିଗୋର ବି ଆସିଥିଲା ଜଷ୍ଟ 2-3 ଦିନ ପୂର୍ବରୁ। କିନ୍ତୁ ଏଇଟା ବର୍ତ୍ତମାନ ଯୋଉ ଆସିଲା 12ଟି ଫ୍ଲାଇଟ୍ କୁ, it's a very big issue। କାରଣ ଲାଷ୍ଟ ଯୋଉ ହେଇଥିଲା, ଡାଇଭର୍ଟ କରାହେଇଥିଲା, ପ୍ଲେନ୍ ୟୁଏସଏ କୁ ଯାଉଥିଲା, ଚିକାଗୋକୁ ଫେରେଇ ଆଣିଥିଲା। କିନ୍ତୁ ଏବେ ଯୋଉ ଆସିଛି 10 10ଟା ଫ୍ଲାଇଟ୍ କୁ ହୋକ୍ସ କଲ୍ ଆସୁଛି, it's very dangerous phenomenon। ୟା ପଛରେ କିଛି ଲୋକଙ୍କର ହାତ ଅଛି ଡେଫିନେଟଲି, ଯିଏ ଚାହୁଁଛନ୍ତି କି ଆମର ଏୟାର ସର୍ଭିସ ପ୍ଲସ୍ ଆମର ପାସେଞ୍ଜରଙ୍କ ସିକ୍ୟୁରିଟି ୟା ଉପରେ କିଛି ନା କିଛି ଇଣ୍ଟରଫେରାନ୍ସ ହଉ। କିନ୍ତୁ ମୁଁ ଗୋଟିଏ କଥା କହିବି, ଯଦି ହୋକ୍ସ କଲ୍ ହୁଏ ମଧ୍ୟ ଆମେ ତାକୁ ହୋକ୍ସ କଲ୍ ନେଇପାରିବାନି, କାରଣ ଗୋଟେ ଫ୍ଲାଇଟରେ ଆପଣ ଦେଖନ୍ତୁ 200ରୁ 300 ପର୍ଯ୍ୟନ୍ତ ପାସେଞ୍ଜର ଥିବେ। Even if it is hoax call, ଆମେ ଜାଣୁ ମଧ୍ୟ ଚେକିଂ କରାହେଇକି ଯାଇଛି, ଫ୍ଲାଇଟ୍ ଉପରକୁ ଟେକଅପ୍ କରାହେଇଛି, we cannot take any risk, 1% risk on the lives of any passenger। ତେଣୁ ଉପାୟ କିଛି ନାହିଁ।
ଯେଉଁଭଳି ଭାବରେ ଆପଣ କହିଲେ ଦୁଇ ତିନି ସ୍ତରୀୟ ଚେକିଂ ବ୍ୟବସ୍ଥା ରହିଛି, କଡ଼ାକଡ଼ି ସମସ୍ତ ଯାତ୍ରୀଙ୍କୁ ଚେକ୍ ହୁଏ, ବୋମା ଯିବା ଇଏ ସମ୍ଭବ ନୁହେଁ, କିନ୍ତୁ ଯେହେତୁ ବାର ବାର ଏଭଳି ଧମକ ଆସୁଛି, ଇଏ ମଧ୍ୟ ଚିନ୍ତାର ବିଷୟ, ଯୋଉଥିପାଇଁ ଯାଞ୍ଚ ହେଉଛି।
ଚିନ୍ତାର ବିଷୟ, ଆମକୁ ଟ୍ରେସ୍ କରିବାକୁ ପଡିବ ହୋକ୍ସ କଲ୍ କୋଉଠୁ ଆସୁଛି। I am very sure cyber hacking ହଉଛି, ହୋକ୍ସ କଲ୍ ପାକିସ୍ତାନରୁ ଅର ଚାଇନା କରାଉଛି, ଆଉ କେହି କରେଇବେନି। Mostly Pakistan is doing with Chinese experts, ସେମାନେ କରୁଛନ୍ତି।
ଗୋଟେ ଆତଙ୍କିତ କରିବା ପାଇଁ, ବିମାନ ଯାତ୍ରୀଙ୍କ ଭିତରେ ଭୟର ବାତାବରଣ କରିବା ପାଇଁ ଜାଣି ବୁଝି ଏମିତି କରାଯାଉଛି।
କରାଯାଉଛି। ବର୍ତ୍ତମାନ ଏସସିଓ ମିଟିଂ ଚାଲିଛି, ଜୟଶଙ୍କର ଜି ବର୍ତ୍ତମାନ ଅଛନ୍ତି ପାକିସ୍ତାନରେ। ବର୍ତ୍ତମାନ it is being done by Pakistan through Chinese expert। ସେମାନେ ବସିକିରି ଏଇ ସବୁ କାର୍ଯ୍ୟ କରୁଛନ୍ତି, ଆମ ଲୋକମାନଙ୍କୁ ଭୀତତ୍ରସ୍ତ କରେଇବା, ଆମର ଅସୁବିଧା କରେଇବା, ଆମର ଏୟାରକ୍ରାଫ୍ଟ ଗତିରେ ବାଧା ବିଘ୍ନ ସୃଷ୍ଟି କରିବା, ଏଇଟା ତାଙ୍କର କାମ। କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହେଁ।
ନିହାତି, କାରଣ ଏମିତି ହବା ଫଳରେ ଅନେକ ଫ୍ଲାଇଟ୍ ବିଳମ୍ବିତ ହେଉଛି, ଅନେକ ଫ୍ଲାଇଟ୍କୁ ବାତିଲ କରିଦିଆଯାଉଛି, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ଯିଏ ଯିଏ ନିଜର ଗନ୍ତବ୍ୟସ୍ଥଳରେ ଯୋଉ ଟାଇମ୍ରେ ପହଞ୍ଚିବା କଥା ସେ ସମୟ ମଧ୍ୟ ବର୍ବାଦ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଅଧିକ ଆଲୋଚନା ପାଇଁ। କ୍ୟାପ୍ଟେନ୍ ରାଜ ମହାପାତ୍ର ପାଇଲଟ ଅଧିକ ଆଲୋଚନା ପାଇଁ ରହିଛନ୍ତି। କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ ଓଟିଭିକୁ। କ୍ୟାପ୍ଟେନ୍ ମହାପାତ୍ର, ଯାହା ଆମେ ପୂର୍ବରୁ ପ୍ରତିରକ୍ଷା ବିଶେଷଜ୍ଞଙ୍କ ସହ ଆଲୋଚନା କରୁଥିଲୁ ଯେ ଜାଣି ବୁଝି ଏଭଳି ଫେକ୍ କଲ୍ କରାଯାଉଛି, ଯେଉଁଭଳି ଭାବରେ ଗୋଟେ ପ୍ରକାର ଆତଙ୍କ ଖେଳାଇବା ପାଇଁ, ଗୋଟେ ପ୍ରକାର ଯାତ୍ରୀଙ୍କୁ ଭୟଭୀତ କରିବା ପାଇଁ ଇଏ ଗୋଟେ ପ୍ରକାର ଜାଣି ବୁଝି ଏଭଳି କରାଯାଉଛି, କିଭଳି ଦେଖୁଛନ୍ତି ଆପଣ?
ହୋକ୍ସ କଲ୍ ତ ନିଶ୍ଚିତ ଭାବରେ ଆଜିକାଲି ସ୍ପେଶାଲି ଇଣ୍ଡିଆରେ ବର୍ତ୍ତମାନ ବହୁତ ବଢିଯାଇଛି।
ଲାଷ୍ଟ କପଲ ଅଫ ୱିକ୍ ମଧ୍ୟରେ ବହୁତ ହୁକ୍ସ କଲ୍ ଆସିଛି, ଯୋଉଥିପାଇଁ ପ୍ୟାସେଞ୍ଜର ମାନଙ୍କୁ ଖାଲି ଥ୍ରେଟ୍ ନୁହେଁ, ଏଟା ଏୟାରଲାଇନ୍ସ ମାନଙ୍କ ପାଇଁ ଥ୍ରେଟ୍। ସେମାନେ ଆର ସ୍ପେଶାଲ ଅପରେସନ ପ୍ରୋସିଜିଅର ଯୋଉ ଅଛି, ଏସଓପି, ତାକୁ ସେମାନେ ଫଲୋ କରିବାକୁ ବାଧ୍ୟ। କିନ୍ତୁ ତାକୁ ବହୁତ ହାଇଲି ରିସ୍କ ଭାବରେ ଟ୍ରିଟ୍ କରାଯାଏ। ଖାଲି ହୁକ୍ସ କଲ୍ ଖାଲି କହିଲେ ହବନି, ୟାକୁ ଆମେ ଟ୍ରିଟ୍ ମଧ୍ୟ ଯୋଉ ରହିଛି, କ୍ୟାବିନ କ୍ରୁ ହୁଅନ୍ତୁ ବା କ୍ରୁ ହୁଅନ୍ତୁ ବା କ୍ୟାପ୍ଟେନ ହୁଅନ୍ତୁ, ଫାଷ୍ଟ ଅଫିସର ହୁଅନ୍ତୁ, ୟାକୁ ବହୁତ ସିରିୟସଲି ଡିଲ୍ କରାଯାଏ। ଏଟା ଏତେ ଯେତେବେଳେ ଅନ୍ ଫ୍ଲାଇଟ୍ ଗୋଟେ ହୁକ୍ସ କଲ୍ ଆସିଲା, ତା ପ୍ରୋସିଜିଅର ଅଲଗା, ଅନ୍ ଗ୍ରାଉଣ୍ଡରେ ହୁକ୍ସ କଲ୍ ଆସିଲେ ତା ପ୍ରୋସିଜିଅର ଅଲଗା। ଯେହେତୁ ଏଟା ଗୋଟେ ଥ୍ରେଟ୍ ରହିଛି ପ୍ୟାସେଞ୍ଜର ପାଇଁ, ଏୟାରକ୍ରାଫ୍ଟ ପାଇଁ, ତ ଆକୁ ବହୁତ ସିରିୟସଲି ହ୍ୟାଣ୍ଡଲ
2 ଦିନ ତଳେ ଆମେ ଦେଖିଥିଲେ ଯେ ଉଡ଼ନ୍ତା ବିମାନକୁ ଯେଉଁଭଳି ଭାବରେ ଏଭଳି ବୋମା ଥିବା ନେଇ ଧମକ ଆସିଲା, ସେ ସମୟରେ ଖାସ କରି ଗୋଟେ ପ୍ରକାରର ପ୍ୟାନିକ ସିଚୁଏସନ ଆମେ କହିପାରିବା। ଯଦିଓ ଯାତ୍ରୀମାନଙ୍କୁ ସୂଚନା ଦିଆଯାଏ ନାହିଁ, କିନ୍ତୁ ଏସଓପି କଣ ରହିଛି, ପାଇଲଟ କଣ କରନ୍ତି, କେମିତି ଡାଇଭର୍ଟ କରନ୍ତି ରୁଟକୁ, ଏମର୍ଜେନ୍ସି ଲ୍ୟାଣ୍ଡିଂ କେମିତି ହୁଏ, ଯାତ୍ରୀଙ୍କୁ କିଭଳି ସୁରକ୍ଷିତ ବାହାର କରାଯାଏ?
ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଅର ଯୋଉ ରହିଛି, ବିଭିନ୍ନ ପ୍ରକାର ରହିଛି। ଆପଣଙ୍କର ଗ୍ରାଉଣ୍ଡରେ ଯଦି ଥ୍ରେଟ୍ ଆସିଲା, କଣ ହେଲା, ଏୟାର ଆସିଲା, ଆପଣ ଦେଖିଥିବେ ଯୋଉଟା ଆସିଥିଲା 2 ଦିନ ତଳେ, ମୁଁ କହୁଥିଲି, ଯେତେବେଳେ ଥ୍ରେଟ୍ କଲ୍ ଆସିଲା, ପାଇଲଟ ସାଙ୍ଗେ ସାଙ୍ଗେ ତାକୁ ଏଟିସି କି ଇନଫର୍ମ କରିଥିବ ବା ଏଟିସି ପାଇଲଟକୁ ଇନଫର୍ମ କରିଥିବ। ଯଦି ଗ୍ରାଉଣ୍ଡରୁ କମ୍ୟୁନିକେଟ ହେଇଛି ପାଇଲଟକୁ ଥ୍ରୁ ଏଟିସି, ତ ପାଇଲଟ ତାର ସୁଇଟେବୁଲ ନିୟରେଷ୍ଟ ଏୟାରପୋର୍ଟ, ଯୋଉଠିକି ସେ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିପାରିବ, ତାକୁ ସେମାନେ ଚଏସ୍ କରନ୍ତି ଲ୍ୟାଣ୍ଡିଂ ପାଇଁ ଏବଂ ଇମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ମଧ୍ୟ ପ୍ରିପେୟାର ହୁଅନ୍ତି ଏବଂ ସେଇ ସମୟରେ ଅଲଗା ଏୟାରକ୍ରାଫ୍ଟକୁ ସେ ଡାଇଭର୍ଟ କରାଯାଏ ଏବଂ ଗ୍ରାଉଣ୍ଡରେ ମଧ୍ୟ ପ୍ରିପାରେସନ ହୁଏ, ଆପଣଙ୍କର ବମ୍ ସ୍କ୍ୱାଡ ହଉ ବା ଫାୟାର ବ୍ରିଗେଡ ହଉ। ଏବଂ ଆପଣ ସେ ଜାହାଜ ୱାନ୍ସ ଯଦି ସେଫଲି ଲ୍ୟାଣ୍ଡିଂ କରିଗଲା, ତାକୁ ଗୋଟେ ଆଇସୋଲେଟେଡ ବେ, ଯୋଉଟା କି ଏୟାରକ୍ରାଫ୍ଟ ଟିକେ ଦୂରରେ ସେ ବେଟା ହେଇଥାଏ, କାରଣ ଯଦି ବମ୍ ଏକ୍ସପ୍ଲୋଜ ହୁଏ ତାହେଲେ କିଛି ଡ୍ୟାମେଜ ହବନି, ଅଦର୍ସ ପ୍ୟାସେଞ୍ଜରକୁ ଡ୍ୟାମେଜ ହବନି, ଅଦର୍ସ ଏୟାରକ୍ରାଫ୍ଟକୁ ଯେମିତି ଡ୍ୟାମେଜ ନ ହବ କିମ୍ବା ଯୋଉ ଅଦର୍ସ ଯୋଉ ରହିଛି ଆପଣଙ୍କ ବିଲ୍ଡିଂ ତାକୁ ଡ୍ୟାମେଜ ନ ହବ, ସେଥିପାଇଁ ତାକୁ ଦୂରରେ ରଖାଯାଏ, ଇଭାକୁଏଟ କରାଯାଏ, କ୍ୱିକ୍ ଇଭାକୁଏଟ ପ୍ରୋସିଜିଅର କରାଯାଏ। ପ୍ୟାସେଞ୍ଜର ମାନଙ୍କୁ ଇଭାକୁଏଟ କଲା ପରେ ତାକୁ ବମ୍ ସ୍କ୍ୱାଡକୁ ହ୍ୟାଣ୍ଡ ଓଭର କରାଯାଏ, ଯୋଉ ସେମାନେ ଥରୋଲି ଇନଭେଷ୍ଟ କରନ୍ତି ଏୟାରକ୍ରାଫ୍ଟକୁ, ପୁରା ଟେକ୍ନିକ ଇନ୍ସପେକ୍ସନ ହୁଏ ତାର, ବ୍ୟାଗେଜଠୁ ଆରମ୍ଭ କରିକି କାର୍ଗୋ କମ୍ପାର୍ଟମେଣ୍ଟଠୁ ଆରମ୍ଭ କରିକି ଏୟାରକ୍ରାଫ୍ଟ ସବୁ।
କ୍ୟାପ୍ଟେନ ମହାପାତ୍ର, ବିମାନ ଯାତ୍ରୀଟିଏ ଯେତେବେଳେ ବିମାନ ବନ୍ଦର ଭିତରକୁ ଯାଉଛି, ଏଣ୍ଟ୍ରାନ୍ସଠୁ ନେଇକି ବିମାନ ଭିତରକୁ ଯିବା ପର୍ଯ୍ୟନ୍ତ ଯେତେ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଥାଏ ତା ଭିତରେ ଏବଂ ଯେଉଁ ତାଙ୍କର ଯାହା ଲଗେଜ ଥାଏ ତାକୁ ଯେଭଳି ଭାବରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଏ, ଏଭଳି ସନ୍ଦିଗ୍ଧ ସାମଗ୍ରୀ ଯିବା, ପୁଣି ବୋମା ଭଳି ସାମଗ୍ରୀ ଯିବା, ଇଏ କୋଉଠି ନା କୋଉଠି ଅସମ୍ଭବ ମନେ ହୁଏ, ଯାହା ଆମେ ଦେଖିଛନ୍ତି। କିନ୍ତୁ କୋଉଠି ନା କୋଉଠି ଯେହେତୁ ଧମକ ଆସୁଛି, ଯାଞ୍ଚ କରାଯିବା ବି ଅପରିହାର୍ଯ୍ୟ।
ନିଶ୍ଚିତ, ସବୁ ଏୟାରଲାଇନ୍ସ ପାଇଁ କି ପ୍ୟାସେଞ୍ଜରଙ୍କର ସେଫ୍ଟି is most important. ଏତେ ଆପଣଙ୍କର ଲେୟାରର ସିକ୍ୟୁରିଟି ଚେକ୍ ହେଲା ପରେ ମଧ୍ୟ ଯେତେବେଳେ ବି ଲାଷ୍ଟ ମୋମେଣ୍ଟରେ ଗୋଟେ ହୁକ୍ସ କଲ୍ ଆସେ ବା ଗୋଟେ କଲ୍ ଆସେ, ତାକୁ ତ କେହି ହୁକ୍ସ କଲ୍ କହିବେନି, ତାକୁ ଆମେ ଟ୍ରିଟ୍ କରୁ ଆଜ ଏ ରିଏଲ କଲ୍ ବୋଲି। ଆଜ ଏ ପାଇଲଟ ବା ପାଇଲଟ କମାଣ୍ଡ ସେ ତାକୁ ଟ୍ରିଟ୍ କରେ ଯେପରି ଏସଓପି ଅଛି, ଯେମିତି ପ୍ୟାସେଞ୍ଜରକୁ ସେଫ୍ଟିକି ଆଖିରେ ରଖି, ଏୟାରକ୍ରାଫ୍ଟକୁ ସେଫ୍ଟି ରଖି, ଅଦର୍ସ ଜିନିଷକୁ ପାରାମିଟରକୁ ସେଫ୍ଟିରେ ରଖି ଲ୍ୟାଣ୍ଡ କରିକି ତାକୁ ଇଭାକୁଏଟ କରାଯିବ। ଏବଂ ମୁଁ ଯୋଉ କଥା ବାରମ୍ବାର କହୁଛି, ହୁକ୍ସ କଲ୍ ଯେତେ ପର୍ଯ୍ୟନ୍ତ ଆପଣ ତାକୁ ଏୟାରକ୍ରାଫ୍ଟକୁ ବମ୍ ସ୍କ୍ୱାଡ ପୁରା ସାନିଟାଇଜ କରିକି ବା ଚେକ୍ କରିକି ଯେପର୍ଯ୍ୟନ୍ତ କ୍ଲିୟର ନ କରିକି, ସେ ପର୍ଯ୍ୟନ୍ତ ହୁକ୍ସ କଲ୍ କହିବା ବି ମଧ୍ୟ ଠିକ ନୁହେଁ। ସେଇଟା ହଉଛି ଗ୍ରାଉଣ୍ଡର ବା ସିକ୍ୟୁରିଟିର କାମ, ଯୋଉମାନେ ଅଛନ୍ତି ବମ୍ ସ୍କ୍ୱାଡ। ତ ହୁକ୍ସ କଲ୍ ସେତେବେଳେ ଡିକ୍ଲେୟାର ହବ ଯେତେବେଳେ ଆପଣ ଜାଣିବେ ନାହିଁ ଏଟା ଯୋଉ ଗୋଟେ ମିଛରେ ବା ଗୋଟେ ଫଲ୍ସ କଲ୍ ଆସିଥିଲା। ସେଥିପାଇଁ ଏଟା ପାଇଲଟର ଡ୍ୟୁଟି ହଉଛି ସେ କଲ୍କୁ ରିଏଲି ଭାବରେ ଟ୍ରିଟ୍ କରେ ଏବଂ
କିନ୍ତୁ ଏଭଳି ବାର ବାର ଫେକ୍ କଲ୍ ଆସିବା, ଯାହା ଆମେ ପୂର୍ବରୁ ବି ଆଲୋଚନା କରୁଥିଲୁ ଯେ କୋଉଠି ନା କୋଉଠି ଇଏ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ବିମାନ ବାତିଲ ହେଉଛି, କାହାର ଆମେ କହିବା ସମୟ ମଧ୍ୟ ପରିବର୍ତ୍ତନ ହେଇଯାଉଛି, ଡାଇଭର୍ଟ କରି ଦିଆଯାଉଛି ଏବଂ ଇଏ ଯାତ୍ରୀଙ୍କର ସମୟ ମଧ୍ୟ ବର୍ବାଦ କରୁଛି, ଯାତ୍ରୀ ହଇରାଣ ହେଉଛନ୍ତି ଏବଂ ସବୁଠୁ ବଡ଼ କଥା ବାର ବାର ବିମାନର ଯାଞ୍ଚ କରିବା, କୋଉଠି ନା କୋଉଠି ବୋମା ଅଛି ଇଏ ମେଣ୍ଟାଲିଟି ସହିତ କର୍ମଚାରୀମାନେ ଆଗକୁ ବଢିବା, ପାଇଲଟ ଆକୁ ନେଇକି ଆଗକୁ ବଢିବା, ଏ ତ ବଡ଼ ସମସ୍ୟା ଯଦି ବାର ବାର ଏମିତି ଆଗକୁ ହବ।
ନିଶ୍ଚିତ ଭାବରେ ସମସ୍ତେ ଖାଲି ଯୋଉ ଏୟାରକ୍ରାଫ୍ଟକୁ କଲ୍ ଆସିଲା, ସିଏ ତ ସ୍ପେଶାଲି ଯୋଉ ପାଇଲଟ ରହିଲେ ସେମାନେ ତ ପୁରା ସେ ଏୟାରକ୍ରାଫ୍ଟ ସହିତ ସିଏ ଯେତେବେଳେ ଡିକ୍ଲେୟାର କଲେ ଇମର୍ଜେନ୍ସି ଲ୍ୟାଣ୍ଡିଂ, ଅଦର ଯୋଉ ଏୟାରକ୍ରାଫ୍ଟ ସବୁ ଅଛି ବା ଟେକଅପ୍ ହଉ ବା ଲ୍ୟାଣ୍ଡିଂ ହଉ, ତାକୁ ସେମାନେ ବାତିଲ କରନ୍ତି, କାରଣ ଏ କଲ୍ଟାକୁ ପ୍ରାୟୋରିଟି କଲ୍ ହିସାବରେ ନିଆଯାଏ ଏବଂ ଏ ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡିଂ ଯେପର୍ଯ୍ୟନ୍ତ ସେଫଲି ଲ୍ୟାଣ୍ଡିଂ ନ ହେଇଛି ସେ ସେତେବେଳେ ପର୍ଯ୍ୟନ୍ତ ନା ଅଦର ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡିଂ କରିବାକୁ ଦିଆଯାଏ ସେ ଏୟାରକ୍ରାଫ୍ଟ ବା ଟେକଅପ୍ ପାଇଁ ଦିଆଯାଏ। ଅଦର ଏୟାରକ୍ରାଫ୍ଟକୁ ଡାଇଭର୍ଟ କରିଦିଆଯାଏ ଅଲଗା ଏୟାରପୋର୍ଟ ପାଇଁ। ଏଥିପାଇଁ ପ୍ୟାସେଞ୍ଜରଙ୍କର କେତେ ଟାଇମ ବର୍ବାଦ କରାଯାଏ। ଅଦର ଏୟାରକ୍ରାଫ୍ଟ ମଧ୍ୟ ସଫର, ସେମାନେ ବି ଟେକଅପ୍ କରିପାରନ୍ତିନି ସେ ଏୟାରକ୍ରାଫ୍ଟ ପାଇଁ ଏବଂ ଯୋଉ ପ୍ୟାସେଞ୍ଜର ତାଙ୍କର ବହୁତ ଟାଇମ ନଷ୍ଟ ହୁଏ ଏଥିପାଇଁ। ଏଥିପାଇଁ ଏୟାରଲାଇନ୍ସର ଲକ୍ଷ ଲକ୍ଷ ଟଙ୍କା ମଧ୍ୟ କ୍ଷତି ହୁଏ ଏବଂ ଟୋଟାଲି ଏଟିସି ଠୁ ଆରମ୍ଭ କରିକି ଆପଣଙ୍କର ବମ୍ ସ୍କ୍ୱାଡ ହଉ, ଫାୟାର ବ୍ରିଗେଡ ହଉ ବା ଅଦର ଯୋଉ ରହିଛି, ସମସ୍ତେ ତା ଦେହରେ ଆଟେନସନ ଡାଇଭର୍ଟ ହେଇଯାଏ। ନିଶ୍ଚିତ ଏଥିପାଇଁ ଏଇ ଯୋଉ
ଏବଂ ମଝି ଆକାଶରେ ଯେତେବେଳେ ଏଭଳି ବମ୍ ଥିବା ନେଇ କଲ୍ ଆସିବ ଏବଂ 48 ଘଣ୍ଟା ଭିତରେ 12ଟି ବିମାନକୁ ଏଭଳି କଲ୍ ଆସିଲାଣି, ଯୋଉ ପାଇଲଟ ମାନେ ରହିଛନ୍ତି, ଯୋଉ ବିମାନକୁ ଆସୁଛି ବା ଅନ୍ୟ ଯୋଉ ପାଇଲଟ ମାନେ ବି ରହିଛନ୍ତି, ସେମାନଙ୍କର ମେଣ୍ଟାଲ କଣ୍ଡିସନ କେମିତି ରହୁଥିବ? କୋଉ ଭଳି କଣ୍ଡିସନରେ ସେମାନେ ବିମାନ ଉଡ଼ାଣ ପାଇଁ ଭାବୁଥିବେ? କାରଣ ବାର ବାର ଏଭଳି କଲ୍ ଆସୁଛି, ମଝି ଆକାଶରେ ବି ଆସୁଛି।
ନିଶ୍ଚିତ ଏଟା ବହୁତ, ମୁଁ କହିଲି ନା, ଏଟା ଏ କଣ୍ଡିସନ ପାଇଲଟ ମାନଙ୍କ ପାଇଁ ବହୁତ ଗୋଟେ ଚ୍ୟାଲେଞ୍ଜିଂ ଟାଇମ ଆସେ ସେତେବେଳେ, ଯେତେବେଳେ ବମ୍ କଥା ଉଠେ, ଏସଓପି ଫଲୋ କରିବା କଥା ଉଠେ। ପ୍ୟାସେଞ୍ଜର ମାନଙ୍କୁ ମଧ୍ୟ ଜଣେଇ ଦିଆଯାଏ ନାହିଁ। ତା ପାଇଁ କ୍ରୁ ମାନେ ମଧ୍ୟ ସ୍ପେଶାଲ ଟ୍ରେନିଂ ଦିଆଯାଏ। ତ ନିଶ୍ଚିତ ଭାବରେ ଇଏ ଗୋଟେ କନସର୍ନ। ଖାଲି ପାଇଲଟ କହିଲେ ହବନି, ସେଠି ଯୋଉ ସାଧାରଣ କ୍ରୁ ମାନେ ଅଛନ୍ତି ବା କେବିନ କ୍ରୁ ହୁଅନ୍ତୁ ବା ଷ୍ଟିୱାର୍ଡ ଅଛନ୍ତି ବା ଅଦର୍ସ ଅଛନ୍ତି, ଏ ସମସ୍ତଙ୍କ ପାଇଁ ଗୋଟେ challenging time to handle the situation, specially bomb threat.
Okay, ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ୍ ରାଜ ମହାପାତ୍ର ଅଧିକ ଆଲୋଚନା ପାଇଁ। କ୍ୟାପ୍ଟେନ୍ ରାଜ ମହାପାତ୍ର ପାଇଲଟଙ୍କ ସହ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଯେ ଜାଣି ବୁଝି ଏଭଳି ଧମକ ଦିଆଯାଉଛି। ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଯାହା କହୁଥିଲେ ଯେ ଜାଣି ବୁଝି ଏଭଳି କରାଯାଉଛି, କାରଣ 48 ଘଣ୍ଟା ଭିତରେ 12ଟି ବିମାନକୁ ବୋମା ଧମକ ଏବଂ ତାହା ପୁଣି ଫେକ୍ କଲ୍। ଯେତେବେଳେ ବିମାନ ଗୁଡ଼ିକର ଯାଞ୍ଚ ହେଉଛି, ସେଥିରୁ ବୋମା ମିଳୁନାହିଁ। ଏହା ମିଳିବା ମଧ୍ୟ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଥାଏ, କୋଉଠି ନା କୋଉଠି ଅସମ୍ଭବ ମନେ ହୁଏ, ଯାହା ପ୍ରତିରକ୍ଷା ବିଶେଷଜ୍ଞ କହୁଛନ୍ତି। କିନ୍ତୁ ତାପରେ ବି ବାର ବାର ଏଭଳି ଫୋନ୍ କଲ୍ ଆସିବା ଯେ ବିମାନରେ ବୋମା ଅଛି, ଯାହା ପ୍ରତିରକ୍ଷା ବିଶେଷଜ୍ଞ ଆଶଙ୍କା କରୁଛନ୍ତି ହୁଏତ ଚୀନ କିମ୍ବା ପାକିସ୍ତାନରୁ ଏଭଳି କଲ୍ ଆସୁଥାଇପାରେ ଭାରତରେ ଶାନ୍ତି ଭଙ୍ଗ ପାଇଁ ଏବଂ କୋଉଠି ନା କୋଉଠି ଯାତ୍ରୀଙ୍କ ଭିତରେ ଭୟର ବାତାବରଣ ଖେଳାଇବା ପାଇଁ, ପାଇଲଟଙ୍କ ଭିତରେ ଗୋଟେ ପ୍ରକାର ଆତଙ୍କର ପରିସ୍ଥିତି କିଭଳି ସୃଷ୍ଟି ହେବ ସେଥିପାଇଁ ଜାଣି ବୁଝି ଏଭଳି କରାଯାଉଥାଇପାରେ। କିନ୍ତୁ ଯେମିତି ଆମେ ଆଲୋଚନା କଲେ, ଯାହା ପାଇଁ ସ୍ୱତନ୍ତ୍ର ଏସ୍ଓପି ରହିଛି, ସେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓରକୁ ଫଲୋ କରାଯାଏ। ଯେତେବେଳେ ଏଭଳି କଲ୍ ଆସେ, ମଝି ଆକାଶରେ ଯେତେବେଳେ ବିମାନଟି ଥାଏ ତା ପାଇଁ ପ୍ରୋସିଜିଓର ଅଲଗା ଥାଏ ଏବଂ ଯେତେବେଳେ ଗ୍ରାଉଣ୍ଡରେ ଥାଏ ସେତେବେଳେ ମଧ୍ୟ ପ୍ରୋସିଜିଓର ଅଲଗା ଥାଏ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଥିରେ ଯାତ୍ରୀ ସବୁଠୁ ଅଧିକ ହୀନସ୍ତା ହେଉଛନ୍ତି, ଏୟାରଲାଇନ୍ସ ଗୁଡ଼ିକ ମଧ୍ୟ ପ୍ରବଳ କ୍ଷତି ସହୁଛନ୍ତି। ସମୟ କେବଳ ବର୍ବାଦ ହେଉନି, କୋଉଠି ନା କୋଉଠି ନିଜ ନିଜର ଗନ୍ତବ୍ୟ ସ୍ଥଳରେ ମଧ୍ୟ ଜରୁରୀ କାମରେ ଲୋକମାନେ ପହଞ୍ଚି ପାରୁନାହାନ୍ତି। ତ ଏ ବଡ଼ ଚିନ୍ତାର ବିଷୟ। ଆକୁ ନେଇ ବର୍ତ୍ତମାନ ସମୟରେ ଅଧିକ ଚିନ୍ତା କରାଯିବାର ଆବଶ୍ୟକତା ରହୁଛି ଯେ ଇଏ କଲ୍ ଗୁଡ଼ିକ ଆସୁଛି କେଉଁଠି, କିଏ ଇଏ କଲ୍ କରୁଛି ଏବଂ ଉଦ୍ଦେଶ୍ୟ କ'ଣ ରହିଛି। ଆକୁ ନେଇ ନିଶ୍ଚିତ ଭାବେ ବଡ଼ ଧରଣର ଯାଞ୍ଚ ତଦନ୍ତର ଆବଶ୍ୟକତା ରହୁଛି।